ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ମଝିରାତିରେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ନିଭାର। ଘଣ୍ଟାକୁ 130ରୁ 155 କିଲୋମିଟର ବେଗରେ ବହିବ ପବନ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ନିଭାର। ସମୁଦ୍ର ଭିତରେ ଶକ୍ତି ସଂଗ୍ରହ କରି ବର୍ତ୍ତମାନ ଏହି ବାତ୍ୟା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ବାତ୍ୟା ଆଜି ରାତିରେ ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ତାମିଲନାଡୁର କରାଇକାଲ ଓ ମାମଲାପୁରମ ମଧ୍ୟରେ ପୁଡୁଚେରୀ ନିକଟରେ ଭାରତୀୟ ଭୂଖଣ୍ଡକୁ ସ୍ପର୍ଶ କରିବ। ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳରେ ଲାଗି ରହିଛି ବର୍ଷା। ପବନର ଗତି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ଆହୁରି ମଧ୍ୟ ଅନୁମାନ କରିଛି ଯେ ସ୍ଥଳଭାଗ ଛୁଇଁଲା ବେଳକୁ ବାତ୍ୟାର ପ୍ରଭାବରେ ପବନର ବେଗ ଘଣ୍ଟାପ୍ରତି 120ରୁ 130 କିଲୋମିଟର ଓ ସ୍ଥଳ ବିଶେଷରେ 145ରୁ 155 କିଲୋମିଟର ରହିପାରେ। ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। ଏନ୍ଡିଆର୍ଏଫ୍ର 25ଟି ପ୍ଲାଟୁନକୁ ନିୟୋଜିତ କରାଯାଇଛି। ଭାରତୀୟ ସେନାରେ 14ଟି ଉଦ୍ଧାରକାରୀ ଦଳକୁ ମଧ୍ୟ ତାମିଲନାଡୁରେ ସଜାଗ ରଖାଯାଇଛି। ତଳିଆ ଅଞ୍ଚଳରୁ ପାଖାପାଖି 30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବା ସହ ବ୍ୟାପକ ମାତ୍ରାରେ ରିଲିଫ ସାମଗ୍ରୀ ମହଜୁଦ ରଖାଯାଇଛି। ତାମିଲନାଡୁ ଉପକୂଳ ଦେଇ ଚଳାଚଳ କରୁଥିବା କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ମଧ୍ୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି କମାଇବା ପାଇଁ ବିଭିନ୍ନ ଜଳଭଣ୍ଡାରରୁ ମଧ୍ୟ ଜଳ ନିଷ୍କାସନ କରାଯାଇଛି। ତେବେ ବାତ୍ୟା ନିଭାର ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆଗାମୀ 29 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଡିସେମ୍ବର ପାଇଁ କେନ୍ଦ୍ରର କରୋନା ଗାଇଡଲାଇନ, ନାଇଟ୍ କର୍ଫ୍ୟୁକୁ ହଁ, ଲକଡାଉନକୁ ନା। କେନ୍ଦ୍ରର ବିନା ଅନୁମତିରେ ରାଜ୍ୟ କରିପାରିବନି ଲକଡାଉନ। ଡିସେମ୍ବର ପାଇଁ ନୂଆ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। କଟକଣାକୁ କିଛି ମାତ୍ରାରେ ଟାଇଟ୍ କରିବାକୁ ନୂଆ ଗାଇଡଲାଇନରେ ସଂକେତ। ନାଇଟ୍ କର୍ଫ୍ୟୁକୁ ହଁ, ଲକଡାଉନକୁ ନା କଲେ କେନ୍ଦ୍ର ସରକାର। ଡିସେମ୍ବର ଗାଇଡଲାଇନରେ ରାଜ୍ୟ ସରକାରଙ୍କୁ ନାଇଟ୍ କର୍ଫ୍ୟୁ କ୍ଷମତା ଦେଇଛନ୍ତି। ତେଣୁ ରାଜ୍ୟ ସରକାର ନେଇପାରିବେ ନାଇଟ୍ କର୍ଫ୍ୟୁ ନିଷ୍ପତ୍ତି। ଏଥିସହ ଆବଶ୍ୟକ ସ୍ଥଳେ, ଅର୍ଥାତ୍ ଯେଉଁଠି ଜରୁରୀ ଥିବ, ସେଠାରେ ଲଗାଯାଇପାରିବ କଟକଣା। ରାଜ୍ୟ ସରକାର ପରିସ୍ଥିତି ଦେଖି କଟକଣା ଲଗାଇପାରିବେ, ମାତ୍ର ଲକଡାଉନ ନିଷ୍ପତ୍ତି ନେଇପାରିବେନି। ଲକଡାଉନ ଲଗାଇବାକୁ ନେବାକୁ ପଡ଼ିବ କେନ୍ଦ୍ରର ଅନୁମତି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ କଟକଣା। କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ବୁଲି ସର୍ଭେଲାନ୍ସ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକଡାଉନ ନିଷ୍ପତ୍ତିକୁ ନା କରିଛି କେନ୍ଦ୍ର। 50% ଦର୍ଶକଙ୍କୁ ନେଇ ଚାଲିପାରିବ ସିନେମା ହଲ୍, ଥିଏଟର। ପ୍ରଦର୍ଶନ ହଲ୍ କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ଖୋଲାଯାଇପାରିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ। ଡିସେମ୍ବର 1ରୁ 31 ଯାଏଁ କେନ୍ଦ୍ରର ନୂଆ ଗାଇଡଲାଇନ ଜାରି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଚନ୍ଦ୍ରରେ ଦେଖାଗଲା ବଳୟ। ଜାଣନ୍ତୁ କାହିଁକି ଚନ୍ଦ୍ର ଚାରିପାଖେ ଦେଖାଯାଏ ଏମିତି ବିରଳ ଦୃଶ୍ୟ। ଆଜି ସନ୍ଧ୍ୟାରେ ଚନ୍ଦ୍ର ଚାରିପାଖେ ଏକ ବଳୟ ସୃଷ୍ଟି ହୋଇଥିଲା। ଇନ୍ଦ୍ରଧନୁ ରଙ୍ଗର ଏହି ବଳୟ ରାଜ୍ୟର ଅନେକ ସ୍ଥାନରେ ଦେଖାଯିବାର ଖବର ମିଳିଛି। ଏହା ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଦେଖାଯାଇଛି। ତେବେ ଏହି ଦୃଶ୍ୟ କାହିଁକି ଘଟୁଛି, ଏହା ପଛରେ କ'ଣ ରହିଛି କାରଣ, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ପ୍ରକୃତରେ ଏହା ମେଘ ଓ ଆଲୋକ ଦ୍ୱାରା ଏକ ଅସାଧାରଣ ଦୃଶ୍ୟ, ଯାହାକୁ ଆମ ଆଖିରେ ଏକ ଦୃଷ୍ଟିଭ୍ରମରୁ ସୃଷ୍ଟି ହୁଏ ବୋଲି କୁହାଯାଇପାରେ। ଏପରି ବଳୟ ଗୋଟିଏ ବର୍ଷରେ 100ରୁ ଅଧିକ ଥର ଘଟିଥାଏ। ଏପରିକି ବେଳେବେଳେ ଚନ୍ଦ୍ର ଓ ସୂର୍ଯ୍ୟ ଚାରିପାଖେ ଏପରି ବଳୟ ସୃଷ୍ଟି ହୋଇଥାଏ। ଆମ ବାୟୁମଣ୍ଡଳରେ ଥିବା ମେଘଗୁଡ଼ିକ ଛୋଟ ଛୋଟ ବରଫ ସ୍ଫଟିକରେ ତିଆରି। ବରଫ ସ୍ଫଟିକ ଗୁଡ଼ିକ ଖୁବ୍ ପତଳା ଓ ଷଡ଼ଭୁଜ ଆକାରର। ଏହି ଷଡ଼ଭୁଜ ସ୍ଫଟିକ ଗୁଡ଼ିକ ଯୋଡ଼ି ହୋଇ ରହିଥିବା ଦୁଇଟି ପ୍ରିଜିମ୍ ଭଳି କାର୍ଯ୍ୟ କରେ। ଫଳରେ ଏହି ବରଫ ସ୍ଫଟିକ ମାଧ୍ୟମରେ ସୂର୍ଯ୍ୟାଲୋକ ଗତି କଲାବେଳେ ପ୍ରତିସରିତ ହୋଇ 22 ଡିଗ୍ରୀ କୋଣରେ ବାଙ୍କି ହୋଇଯାଇଥାଏ। ଏଥିସହ ଆଲୋକ ସାତ ରଙ୍ଗରେ ବିଭାଜିତ ହୋଇଯାଇଥାଏ। ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼େ ନାହିଁ। କିନ୍ତୁ ସାଧାରଣତଃ ବାୟୁମଣ୍ଡଳରେ ଝଡ଼ ପୂର୍ବରୁ ମେଘ ପତଳା ହୋଇ ଖୁବ୍ ଉପରକୁ ଉଠିଯାଏ ଓ ଗୋଟିଏ ଦିନ ପରେ ଏହା ତଳକୁ ଆସି ବହୁତ ବର୍ଷା କରିଥାଏ। ତେଣୁ ଚନ୍ଦ୍ର ବା ସୂର୍ଯ୍ୟ ଚାରିପାଖେ ବଳୟ ଦେଖାଗଲେ ପରବର୍ତ୍ତୀ ସମୟରେ ବର୍ଷା ହେବାର ସମ୍ଭାବନା ଥାଏ। ଦେଖିବା ପରବର୍ତ୍ତୀ ଖବର, କଟକ ଏସ୍ସିବିରେ ଆଖି ବୁଜିଲା ଯୋଡ଼ାମୁଣ୍ଡ ଶିଶୁ କାଳିଆ।
ସେପ୍ଟିସେମିଆ ଯୋଗୁଁ କାଳିଆର ମୃତ୍ୟୁ। କଟକ ଏସ୍ସିବିରେ ଆଖି ବୁଜିଲା ଯୋଡ଼ାମୁଣ୍ଡ ଶିଶୁ କାଳିଆ। ସେପ୍ଟିସେମିଆ ଯୋଗୁଁ କାଳିଆର ମୃତ୍ୟୁ। କାଳିଆର ମୃତ୍ୟୁ ନେଇ ସୂଚନା ଦେଲେ ଏସ୍ସିବି କର୍ତ୍ତୃପକ୍ଷ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ଆଜି କାଳିଆ ଗୁରୁତର ହୋଇପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ କାଳିଆର ମୃତ୍ୟୁ ହୋଇଛି। ଜନ୍ମରୁ ଜଗା କାଳିଆଙ୍କ ମୁଣ୍ଡ ଯୋଡ଼ି ହୋଇ ରହିଥିଲା। 2017ରେ ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କର ଅପରେସନ ହୋଇଥିଲା। ଅପରେସନ କରାଯାଇ ମୁଣ୍ଡ ଅଲଗା କରାଯାଇଥିଲା। ପରେ ଗତବର୍ଷ ସେମାନଙ୍କୁ ଏସ୍ସିବି ଅଣାଯାଇଥିଲା। ଏସ୍ସିବିରେ ଚିକିତ୍ସାଧୀନ ଥିଲେ ଜଗା କାଳିଆ। ଜଗା ସୁସ୍ଥ ହୋଇଥିଲେ ମଧ୍ୟ କାଳିଆ ଅବସ୍ଥା ଠିକ୍ ହୋଇନଥିଲା। ଫଳରେ ଆଜି ଆଖି ବୁଜିଛି କାଳିଆ। ଦେଖିବା ପରବର୍ତ୍ତୀ ଖବର। ସାମୁଦ୍ରିକ ଝଡ଼ ନିଭାର ଲାଗି ସାତୋଟି ଟ୍ରେନ୍ ବାତିଲ କଲା ଦକ୍ଷିଣ ରେଳ। ଇଣ୍ଡିଗୋର 49ଟି ଉଡ଼ାଣ ବାତିଲ। ସାମୁଦ୍ରିକ ଝଡ଼ ନିଭାର ପାଇଁ ଦକ୍ଷିଣ ରେଳବାଇ ବୁଧବାର ନଭେମ୍ବର 26ରେ ଗଡ଼ିବାକୁ ଥିବା ସାତୋଟି ଟ୍ରେନ୍ର ଚଳାଚଳକୁ ବାତିଲ କରିଛି। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଛଅ ଯୋଡ଼ି ଟ୍ରେନ୍ ସହ ଗୁରୁବାର ଗଡ଼ିବାକୁ ଥିବା ଅଧିକ ଗୋଟିଏ ରେଳ ଚଳାଚଳକୁ ମଧ୍ୟ ବାତିଲ କରାଯାଇଛି। ପୂର୍ବରୁ ଦକ୍ଷିଣ ରେଳବାଇ ବୁଧବାର ପାଇଁ ଗଡ଼ିବାକୁ ଥିବା ଦୁଇଟି, ଗୁରୁବାର ପାଇଁ ତିନୋଟି ଓ ନଭେମ୍ବର 28 ତାରିଖ ପାଇଁ ଗୋଟିଏ ଟ୍ରେନ୍ର ଚଳାଚଳକୁ ବାତିଲ କରିସାରିଛି। ଦକ୍ଷିଣାଞ୍ଚଳକୁ କିମ୍ବା ଦକ୍ଷିଣାଞ୍ଚଳରୁ ଉଡ଼ାଣ ଭରିବାକୁ ଥିବା ମୁଖ୍ୟତଃ ଇଣ୍ଡିଗୋ ବିମାନ ସେବାରେ ମଧ୍ୟ ବ୍ୟାହତ ଘଟିଛି। ବୁଧବାର ଉଡ଼ାଣ କରିବାକୁ ଥିବା ସମୁଦାୟ 49ଟି ବିମାନର ଉଡ଼ାଣ ବାତିଲ କରାଯାଇଥିଲା। ବିମାନ ଉଡ଼ାଣ ବାତିଲ ନେଇ ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ ବାତିଲ ପାଇଁ ଯାତ୍ରୀଙ୍କୁ କୌଣସି ବାତିଲ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ଚାହିଁଲେ ପରବର୍ତ୍ତୀ ବିମାନରେ ଯାତ୍ରା କରିପାରିବେ କିମ୍ବା ସେମାନଙ୍କୁ ସମ୍ପୂର୍ଣ୍ଣ ପରିମାଣର ଅର୍ଥ ଫେରସ୍ତ ମିଳିବ। ଉଲ୍ଲେଖଯୋଗ୍ୟ, ସାମୁଦ୍ରିକ ଝଡ଼ ନିଭାର ଧୀରେ ଧୀରେ ଭୀଷଣ ଓ ଭୟଙ୍କର ରୂପ ଧାରଣ କରିବା ସହ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଦେଖିବା ପରବର୍ତ୍ତୀ ଖବର। ହଜିଯାଇଥିବା ଆଧାର କାର୍ଡ ଫେରି ପାଇବେ, ଆପଣାନ୍ତୁ ଏହି ଉପାୟ। ଆପଣଙ୍କ ଆଧାର କାର୍ଡ ହଜିଯାଇଛି କି? ଯଦି ଆପଣଙ୍କର ନିଜର ଆଧାର କାର୍ଡ ପୁଣି ଥରେ ଫେରି ପାଇବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଉପଯୋଗୀ ହୋଇପାରିବ। ଆପଣ ନିଜର ଆଧାର କାର୍ଡର ଡିଜିଟାଲ କପି ପୁଣି ଥରେ ଫେରି ପାଇବେ, ଯାହା ସମସ୍ତଙ୍କ ପାଇଁ ଯୋଗ୍ୟ ଅଟେ। ହେଲେ ଆପଣଙ୍କୁ ସେଥିପାଇଁ ଏହି ଖବରଟିକୁ ଜାଣି ରଖିବା ନିହାତି ଦରକାର। ତେବେ କେମିତି ଫେରି ପାଇବେ ଆଧାର କାର୍ଡ? ଆପଣଙ୍କୁ ପ୍ରଥମେ ଆଧାର କାର୍ଡର ଅଫିସିଆଲ ୱେବସାଇଟ୍ uidai.gov.inକୁ ଯିବାକୁ ପଡ଼ିବ। ସେଠାରେ ଆପଣ ଡାଉନଲୋଡ୍ ଆଧାର ଅପସନକୁ କ୍ଲିକ୍ କରନ୍ତୁ। ଏହାପରେ ଆପଣ ସେଠାରେ ନିଜର ଆଧାର ନମ୍ବରକୁ ଦିଅନ୍ତୁ। ଆଧାର ନମ୍ବର ଦେବା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପି ଦେବା ପରେ ଆପଣ ନିଜର ଆଧାର କାର୍ଡର ଡିଜିଟାଲ କପି ପୁଣି ଥରେ ଫେରି ପାଇବେ। ଆଧାର କାର୍ଡ ଡାଉନଲୋଡ୍ ହେବା ପରେ ଏହାକୁ ଖୋଲିବାକୁ ଆପଣଙ୍କୁ ପାସୱାର୍ଡର ଆବଶ୍ୟକତା ପଡ଼ିବ। ଏହି ପାସୱାର୍ଡରେ ଆପଣ ନିଜର ନାଁର ପ୍ରଥମ ଚାରୋଟି ଅକ୍ଷର ସହ ଆପଣଙ୍କ ଜନ୍ମ ବର୍ଷକୁ ଲେଖନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଏମିତି ମନ୍ଦିର ଯେଉଁଠି ପବନରେ ଝୁଲି ରହିଛି ଏକ ଖମ୍ବ, ଆଜି ବି ରହସ୍ୟାବୃତ। ଭାରତକୁ ମନ୍ଦିରର ଦେଶ କୁହାଯାଏ, କାରଣ ଏଠାରେ ଅନେକ ଗୁଡ଼ିଏ ମନ୍ଦିର ଅଛି ଯାହାକୁ ଗଣିବା ଅସମ୍ଭବ। ସେଥିମଧ୍ୟରୁ କିଛି ମନ୍ଦିର ମହାନତା ଏବଂ ଅନ୍ୟାନ୍ୟ ବିଶ୍ୱାସ ପାଇଁ ବେଶ ଜଣାଶୁଣା। ଏମିତି ଏକ ଅନନ୍ୟ ମନ୍ଦିର ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଅଛି। ଏହି ମନ୍ଦିରର ସବୁଠାରୁ ବିଶେଷ ଏବଂ ରହସ୍ୟମୟ କଥା ହେଉଛି, ଏହାର ଏକ ସ୍ତମ୍ଭ ଆକାଶ ତଥା ପବନରେ ଝୁଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ରହସ୍ୟ କେହି ଜାଣିନାହାନ୍ତି। ଏହି ମନ୍ଦିରର ନାମ ହେଉଛି ଲେପାକ୍ଷୀ ମନ୍ଦିର, ଯାହାକୁ ହ୍ୟାଙ୍ଗ ସ୍ତମ୍ଭ ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିରରେ ସମୁଦାୟ 70ଟି ସ୍ତମ୍ଭ ରହିଛି, ଯେଉଁଥିରୁ ଗୋଟିଏ ସ୍ତମ୍ଭ ଭୂମି ସହିତ ସଂଲଗ୍ନ ହୋଇନାହିଁ। ସେ ରହସ୍ୟମୟ ଭାବରେ ଆକାଶରେ ଝୁଲୁଛି। ଲେପାକ୍ଷୀ ମନ୍ଦିରର ଅନ୍ୟାନ୍ୟ ସ୍ତମ୍ଭ ଗୁଡ଼ିକ ଆକାଶ ସ୍ତମ୍ଭ ଭାବରେ ମଧ୍ୟ ଜଣାଶୁଣା। ଏଥିରେ ଏକ ସ୍ତମ୍ଭ ଭୂମିରୁ ପ୍ରାୟ ଅଧା ଇଞ୍ଚ ଉପରକୁ ଉଠିଥାଏ। ବିଶ୍ୱାସ କରାଯାଏ ଯେ ସ୍ତମ୍ଭ ତଳୁ କିଛି ବାହାର କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ଆସିଥାଏ। କୁହାଯାଏ, ମନ୍ଦିରର ସ୍ତମ୍ଭ ପ୍ରଥମେ ଭୂମିରେ ଲାଗିଥିଲା, କିନ୍ତୁ ଜଣେ ବ୍ରିଟିଶ ଇଞ୍ଜିନିୟର ଏହି ସ୍ତମ୍ଭ ଉପରେ କିପରି ସ୍ଥାପିତ ହୋଇଛି ତାହା ଜାଣିବା ପାଇଁ ଏହାକୁ ହଲାଇ ଦେଇଥିଲେ, ଯେହେତୁ ସେହି ସ୍ତମ୍ଭଟି ଆକାଶରେ ଝୁଲି ରହିଥିଲା। ଏହି ମନ୍ଦିରର ଦେବତା ହେଉଛନ୍ତି ଭଗବାନ ଶିବଶଙ୍କର, ଯାହାଙ୍କ ପ୍ରକୃତ ରୂପ ବୀରଭଦ୍ର। ବୀରଭଦ୍ର ମହାରାଜ ଦକ୍ଷ ଯଜ୍ଞ ପରେ ଅସ୍ତିତ୍ୱରେ ଆସିଥିଲେ। ଏହା ବ୍ୟତୀତ ପ୍ରଭୁ ଶିବଙ୍କର ଅର୍ଦ୍ଧ ନାରୀଶ୍ୱର କଙ୍କାଳ ମୂର୍ତ୍ତି ତ୍ରିପୁରା ତେକେଶ୍ୱର ନାମରେ ମଧ୍ୟ ଜଣାଶୁଣା। ଏଠାରେ ବସିଥିବା ମାତାଙ୍କୁ ଭଦ୍ରକାଳୀ କୁହାଯାଏ। ଦେଖିବା ପରବର୍ତ୍ତୀ ଖବର। ଭାରତରୁ ମାଲାୟାଲମ ଫିଲ୍ମ ଜଲିକଟୁ 93ତମ ଓସ୍କାର ଆୱାର୍ଡ ପାଇଁ ମନୋନୀତ। 93ତମ ଓସ୍କାର ଆୱାର୍ଡ ପାଇଁ ଭାରତ ପକ୍ଷରୁ ମାଲାୟାଲମ ଫିଲ୍ମ ଜଲିକଟୁକୁ ମନୋନୀତ କରାଯାଇଛି। ଭାରତରୁ ଜଲିକଟୁ ବ୍ୟତୀତ ଅନ୍ୟ ଅନେକ ଫିଲ୍ମ ଓସ୍କାର ରେସ୍ରେ ରହିଥିଲେ। ସେଥିମଧ୍ୟରୁ ଶକୁନ୍ତଳା ଦେବୀ, ଶିକାରା, ଗୁଞ୍ଜନ ସକ୍ସେନା, ଭୋସଲେ, ଗୁଲାବ ସୀତାବ, ସିରିୟସ୍ ମେନ୍, ବୁଲବୁଲ, କାମିୟାବ ଓ ଦ ପିଙ୍କ ସ୍କାଇ ମଧ୍ୟ ସାମିଲ ଥିଲେ। ଏତଦ୍ ବ୍ୟତୀତ ମରାଠୀ ଫିଲ୍ମ ବିଟର ସୁଇଟ୍ ଓ ଡିସାଇପଲ ମଧ୍ୟ ଏହି ରେସ୍ରେ ରହିଥିଲେ। କିନ୍ତୁ ଏସବୁ ଫିଲ୍ମ ମଧ୍ୟରୁ ଜଲିକଟୁକୁ ମନୋନୀତ କରାଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର।
ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ଏକ ସ୍ୱତନ୍ତ୍ର ଜାତୀୟ ମାର୍ଗଦର୍ଶିକା ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। କରୋନା ମହାମାରୀ ସମୟରେ ଚଳିତ ବର୍ଷର ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ଏକ ସ୍ୱତନ୍ତ୍ର ଜାତୀୟ ମାର୍ଗଦର୍ଶିକା ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏହି ଦୁଇଟି ପରୀକ୍ଷା ପାଇଁ ସ୍ପଷ୍ଟ ମତାମତ ଦେବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, କାରଣ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି ଶ୍ରୀ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ବୋର୍ଡ ପରୀକ୍ଷା ପାଇଁ ସମୟ ନିର୍ଘଣ୍ଟ ବା ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କିମ୍ବଦନ୍ତୀ ଫୁଟବଲ ତାରକା ଡିଏଗୋ ମାରାଡୋନାଙ୍କ ପରଲୋକ। କିମ୍ବଦନ୍ତୀ ଫୁଟବଲ ତାରକା ଡିଏଗୋ ମାରାଡୋନାଙ୍କ ଦେହାନ୍ତ ହୋଇଛି। ଆର୍ଜେଣ୍ଟିନା ଫୁଟବଲ ଟିମ୍ର ପୂର୍ବତନ ଅଧିନାୟକ ଡିଏଗୋ ମାରାଡୋନାଙ୍କ ହୃଦଘାତରେ ଦେହାନ୍ତ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ନିକଟରେ ତାଙ୍କୁ ଅସ୍ତ୍ରୋପଚାର ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅସ୍ତ୍ରୋପଚାର ପରେ ତାଙ୍କୁ 11 ନଭେମ୍ବରରେ ଡିସଚାର୍ଜ କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା ଏବଂ ବୁଧବାର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଡିଏଗୋ ମାରାଡୋନାଙ୍କ ବିୟୋଗରେ ସମଗ୍ର କ୍ରୀଡ଼ା ଜଗତରେ ଶୋକର ଲହରୀ ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅନୁଭବ ବର୍ଷା ବିବାଦ, ପହିଲାରେ ପଞ୍ଚମ ଆପୋଷ ଆଲୋଚନା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଅନୁଷ୍ଠିତ ଆପୋଷ ଆଲୋଚନା ଚତୁର୍ଥ ଥର ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ଆଜି ସୁପ୍ରିମକୋର୍ଟ ମଧ୍ୟସ୍ଥତାରେ କେନ୍ଦ୍ରର ମଧ୍ୟସ୍ଥ ପୂଜା ଆନନ୍ଦଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଆଲୋଚନା 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲା। ଦୀର୍ଘ ଆଲୋଚନା ପରେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରିନଥିଲା। ପଞ୍ଚମ ଥର ଲାଗି ଆପୋଷ ଆଲୋଚନା ପାଇଁ ଉଭୟ ପକ୍ଷ ସହମତି ହୋଇଥିଲେ। ଆସନ୍ତା ଡିସେମ୍ବର 1 ତାରିଖ ଦିନ 4ଟା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁଣି ଆପୋଷ ଆଲୋଚନା ପାଇଁ ସ୍ଥିର ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଏଣିକି ଯୁକ୍ତ ଦୁଇ ମେଧାବୀଙ୍କୁ ଲାପଟପ୍ ବଦଳରେ ଟଙ୍କା, ପିଲାଙ୍କ ଆକାଉଣ୍ଟକୁ ପଠାଯିବ 30,000 ଟଙ୍କା। ଏଣିକି ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଉ ଲାପଟପ୍ ଦିଆଯିବ ନାହିଁ। ଲାପଟପ୍ ବଦଳରେ 30,000 ଟଙ୍କା ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 2013 ମସିହାରୁ ଯୁକ୍ତ ଦୁଇ ପରୀକ୍ଷାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରାଯାଇଥିଲା। ତେବେ ଦେଖିବାକୁ ମିଳିଛି ଯେ କେତେକ ଛାତ୍ରଛାତ୍ରୀ ଲାପଟପ୍ ନେଉନାହାନ୍ତି। ମାସ ମାସ ଧରି ଲାପଟପ୍ କଲେଜରେ ପଡ଼ି ରହିଥିଲେ ମଧ୍ୟ ପିଲାଙ୍କ ଦେଖା ଦର୍ଶନ ମିଳୁନି। ତାହାକୁ ଦୃଷ୍ଟି ରଖି ଚଳିତ ବର୍ଷଠାରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଦଳରେ ଟଙ୍କା ଦିଆଯିବ। ମେଧାବୀ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 30,000 ଟଙ୍କା ପଠାଯିବ। ଏଥିପାଇଁ ଏକ ସଫ୍ଟୱେୟାର ପ୍ରସ୍ତୁତ କରାଯାଇଛି। ହିତାଧିକାରୀ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟର ସବିଶେଷ ବିବରଣୀ ପ୍ରସ୍ତୁତ କରିବା ପାଇଁ ଓକାକ୍ ଓ ସାମ୍ସ ମିଳିତ ଭାବେ ଏହି ସଫ୍ଟୱେୟାରର ପ୍ରସ୍ତୁତ କରିଛନ୍ତି। ଏଥିସହ 15,000 ମେଧାବୀ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ ହେବା ପରେ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଗତ 6 ତାରିଖରେ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି 2019-20 ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିବା ସିଭିଲ ସର୍ଭିସ କୋଚିଂରେ 99 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେବେ କରୋନା ଯୋଗୁଁ 2020-21 ଶିକ୍ଷାବର୍ଷରେ ନୂତନ ଛାତ୍ରଛାତ୍ରୀଙ୍କ ନାମଲେଖାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। 4.5 ମାସରେ ଗାଙ୍ଗୁଲିଙ୍କ 22 ଥର କୋଭିଡ ପରୀକ୍ଷା। ଗତ 4.5 ମାସ ମଧ୍ୟରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି 22 ଥର କୋଭିଡ ପରୀକ୍ଷା କରିଥିବା ନିଜେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ମଧ୍ୟଭାଗରୁ ନଭେମ୍ବର ପ୍ରଥମ ଭାଗ ପର୍ଯ୍ୟନ୍ତ ଆଇପିଏଲ୍ ଯୋଗୁଁ ଗାଙ୍ଗୁଲି ୟୁଏଇରେ ରହିଥିଲେ। ସେହି ସମୟରେ ସେ ଅନେକ ଥର କୋଭିଡ ପରୀକ୍ଷା କରିଥିଲେ। ଗାଙ୍ଗୁଲି କହିଥିଲେ ଯେ କରୋନା କାଳରେ ସେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କ ମଧ୍ୟରୁ କେତେକ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବାରୁ ସେ ବାରମ୍ବାର କୋଭିଡ ପରୀକ୍ଷା କରିଥିଲେ। ତେବେ ଥରେ ମଧ୍ୟ ତାଙ୍କର ରିପୋର୍ଟ ପଜିଟିଭ ଆସିନଥିଲା। କରୋନା ସମୟରେ ସଫଳତାପୂର୍ବକ ଆଇପିଏଲ୍ ଆୟୋଜନ ବିସିସିଆଇ ନିମନ୍ତେ ଏକ ବଡ଼ ସଫଳତା ବୋଲି ଗାଙ୍ଗୁଲି କହିଛନ୍ତି। ୟୁଏଇରେ ଆୟୋଜିତ ଆଇପିଏଲ୍ ସମୟରେ ପାଖାପାଖି 400 ଜଣ ଜୈବ ନିରାପତ୍ତା ବଳୟରେ ରହିଥିଲେ ଏବଂ 30ରୁ 40 ହଜାର ଥର କୋଭିଡ ପରୀକ୍ଷା କରାଯାଇଥିଲା ବୋଲି ଗାଙ୍ଗୁଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଶୀତରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ। ଶୀତରେ ଥରୁଛି ସାରା ଓଡ଼ିଶା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତର ପ୍ରକୋପ ଆରମ୍ଭ ହୋଇସାରିଲାଣି। ମାତ୍ର କେତେକ ସ୍ୱତନ୍ତ୍ର ସ୍ଥାନରେ ଶୀତର ଅଧିକ ପ୍ରକୋପ ଦେଖିବାକୁ ମିଳିଛି। 15 ଡିଗ୍ରୀ ତଳେ ରାଜ୍ୟର 13ଟି ସହର ରହିଛି। ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରହିଛି। ସୁବର୍ଣ୍ଣପୁର 9.4 ଡିଗ୍ରୀ, ଫୁଲବାଣୀ 10.5 ଡିଗ୍ରୀ, ଅନୁଗୁଳ 11, ବାରିପଦା ଓ କେନ୍ଦୁଝର 12, ଝାରସୁଗୁଡ଼ା 12.2, ଭବାନୀପାଟଣା 12.2, ତାଳଚେରରେ 12.3, କୋରାପୁଟ 12.6, ବୌଦ୍ଧ 14, କଟକ 14, ବଲାଙ୍ଗୀର 14.8 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରର ତାପମାତ୍ରା 16 ଡିଗ୍ରୀ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ପ୍ରସଙ୍ଗ। ମନ୍ତ୍ରୀ ଅରୁଣ ସାହୁଙ୍କ ପିତୁଳା ଜାଳିଲା ବିଜେପି ମହିଳା ମୋର୍ଚ୍ଚା, ମନ୍ତ୍ରୀ ପଦରୁ ବହିଷ୍କାର ଦାବି। ନୟାଗଡ଼ରେ 5 ବର୍ଷର ଶିଶୁ କନ୍ୟାର ଅପହରଣ ଓ ମୃତ୍ୟୁ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘେରିଛି ମହିଳା ବିଜେପି। ଦଳ ପକ୍ଷରୁ ରାଜଧାନୀରେ ବିକ୍ଷୋଭ ଓ ଶୋଭାଯାତ୍ରା କରାଯିବା ସହ ମନ୍ତ୍ରୀ ଶ୍ରୀ ସାହୁଙ୍କ ପୁତଳା ପୋଡ଼ିଛି। ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଶ୍ରୀ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତ ଜୁଲାଇ ମାସରେ ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମର 5 ବର୍ଷ ନାବାଳିକା ଝିଅକୁ କିଛି ଦୁର୍ବୃତ୍ତ ଅପହରଣ କରି ତାର କିଡନୀ ଏବଂ ଆଖିକୁ ବିଭତ୍ସ ଭାବେ ତାଡ଼ି ନେଇ ମୃତଦେହକୁ ଏକ ବସ୍ତାରେ ବାନ୍ଧି ଫୋପାଡ଼ି ଦେଇଥିଲେ। ଏହି ଘଟଣାରେ ପରିବାର ଲୋକଙ୍କ ତରଫରୁ ଜୁଲାଇ 14 ତାରିଖରେ ନୟାଗଡ଼ ଥାନାରେ ଏତଲା ଦିଆଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ପୋଲିସ ଅପରାଧୀଙ୍କୁ ଗିରଫ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି ଘଟଣାରେ ସମ୍ପୃକ୍ତ ଅପରାଧୀ ଶାସକ ଦଳ ମନ୍ତ୍ରୀ ଅରୁଣ ସାହୁଙ୍କ ସହ ଘନିଷ୍ଠ ହୋଇଥିବାରୁ ପୋଲିସ ଜାଣିଶୁଣି ଏହି ଘଟଣାକୁ ରଫା ଦଫା କରିବା ଲାଗି ପରିବାର ଉପରେ ଚାପ ପକାଉଛି। ଏହି ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ବାବୁଲା ନାୟକଙ୍କୁ ତୁରନ୍ତ ଗିରଫ କରିବା ଏବଂ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବା ସହ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଶ୍ରୀମତୀ ପଟ୍ଟନାୟକ କହିଛନ୍ତି ଯେ ଏବେ କେବଳ ନୟାଗଡ଼ ନୁହେଁ, ସାରା ରାଜ୍ୟରେ ନାବାଳିକା ଝିଅମାନେ ଅସୁରକ୍ଷିତ ଅଛନ୍ତି। ଦୀର୍ଘ 20 ବର୍ଷ ଶାସନରେ ମହିଳା ସୁରକ୍ଷା ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କେବଳ ସେତିକି ନୁହେଁ, ଶାସକ ଦଳର ନେତା ଓ କର୍ମଚାରୀ ଅଧିକାଂଶ ନାବାଳିକା ଏବଂ ମହିଳା ଅପରାଧରେ ସମ୍ପୃକ୍ତ ରହୁଛନ୍ତି। ପୋଲିସ ମଧ୍ୟ ଅପରାଧୀଙ୍କୁ ଗିରଫ ନ କରି ସେମାନଙ୍କୁ ସୁରକ୍ଷା ଦେଇ ଆସୁଛି। ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ମାଙ୍କୁ ସମ୍ମାନର ନାରା ଦେଇଥିଲେ। 2018 ମସିହାରେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ନାବାଳିକା ଦୁଷ୍କର୍ମ ବିରୋଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପରୀ ପାଇଁ କଥାଟିଏ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନରେ ନାବାଳିକାମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଜିଲ୍ଲାରେ ପରୀ ରଥ ବୁଲାଯାଇଥିଲା। କିନ୍ତୁ ପରିରଥ ବୁଲାଯାଇଥିବା ସରକାର ଏବଂ ପୋଲିସ ଆଜି ଜଣେ 5 ବର୍ଷର ନାବାଳିକା ତଥା ପରୀକୁ ନ୍ୟାୟ ଦେଇପାରୁନାହାନ୍ତି। ଏହା ହେଉଛି ଗୃହ ବିଭାଗ ଏବଂ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା। ଲୋକଙ୍କୁ ସଚେତନ କରୁଥିବା ପୋଲିସ ଆଜି ଶାସକ ଦଳ ଇଙ୍ଗିତରେ ନାଚୁଛି। ପରୀ ହତ୍ୟାକାଣ୍ଡରେ ଖୋଦ୍ ଶାସକ ଦଳର ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅପରାଧୀ ଏବଂ ତାର ସହଯୋଗୀମାନଙ୍କୁ ଖୁଲ୍ଲମ ଖୁଲ୍ଲା ସୁରକ୍ଷା। ଶାସକ ଦଳ ଚାପରେ ପୋଲିସ ଆଜି ନିରବଦ୍ରଷ୍ଟା ସାଜିଛି। ନା ତଦନ୍ତ ଆଗଉଛି, ନା ପରିବାର ଲୋକଙ୍କୁ ନ୍ୟାୟ। କେତେ ପରୀଙ୍କ ଜୀବନ ଗଲେ ରାଜ୍ୟ ସରକାର ଏବଂ ପୋଲିସ ତତ୍ପରତା ଦେଖାଇବେ ବୋଲି ଶ୍ରୀମତୀ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ପରୀ ହତ୍ୟାକାଣ୍ଡକୁ 4.5 ମାସ ବିତିଥିଲେ ମଧ୍ୟ ପୋଲିସ ଅପରାଧୀକୁ ଗିରଫ ନ କରି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ଦ୍ଦେଶରେ ଓଲଟା ପୀଡ଼ିତ ପରିବାର ଲୋକଙ୍କୁ ଧମକ ଦେଇ ଚାଲିଛି। ମୁଖ୍ୟ ଅଭିଯୁକ୍ତ ବାବୁଲା ଏବେ ଶାସକ ଦଳର ଛତ୍ର ଛାୟା ତଳେ ରହି ଅଙ୍ଗ ପ୍ରତ୍ୟଙ୍ଗ ଚୋରା କାରବାରର ର୍ୟାକେଟ୍ ଚଳାଇଛି। ଦେଖିବା ପରବର୍ତ୍ତୀ ଖବର। ଆଜି ଭାରତ ବନ୍ଦ। ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରାରେ ସାମିଲ ହେବ ଏଆଇବିଇଏ। 26 ନଭେମ୍ବରରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମ ବିରୋଧୀ ନୀତି ବିରୋଧରେ ଏହି ଧର୍ମଘଟ ଡାକରା ଦିଆଯାଇଛି।